ଗୋଟେ କୁକୁରଟେ ଥିବା। ହଁ, ସେ ସବୁଦିନ ବୁଲି ବୁଲି ଯେନ ଯାହା ପାଇବା ଖାଉଥିବା। ଦିନେ କାଣା ହେଇଛେ, ଗୋଟେ ମାଂସ ଦୋକାନ ଆଗେ ମାଂସ ଲାଗିଥିବାର ଗୋଟେ ହାଡ଼ଟେ ସେ ମାଂସ ବାଲା ଫିକିଦେଲା। ସେଟା ବେଟି ନେଲା କିଏ? କୁକୁର। ସେଥିରେ ମାଂସ ଲାଗିଛେ ତ ଧରିକିରି ଫେର୍ ଭାଇଲ ମୋତେ ପିଟାପିଟି କରବାଲି ନର୍ଦି ନର୍ଦି ପୁରି ପଲେଇଗଲା। ଗଲା ବାଟରେ ପିଲେ ଗୋଟେ ନଦୀଟେ ପଡ଼ିଲା। ସେଥିରେ ଗୋଟେ ପୋଲ ଥିଲା। କାଣା ଥିଲା? ବ୍ରିଜ୍। ବ୍ରିଜ୍ ଥିଲା, ଛୋଟ ଛୋଟଟା ଗୋଟେ। ନଦୀ ତ ନେଇ କୁହାଯାଏ ତାକେ, ଜୋର ଜୋର କୁହାଯିବା। ତାମାନେ କମ୍ ପାଣି ଯାଉଥିଲା। ତାର ଉପରେ ଗୋଟେ କାଣା ଥିଲା? ବ୍ରିଜ୍ଟେ ଥିଲା। ହଁ, ସେ ବ୍ରିଜ୍ ବାଟୁ ସେ ଯାଉଥିଲା। କିଏ? କୁକୁର। ତ ଗଲା ବାଟେ ସେ ତାର ମୁହେଁ ଯେନ୍ ମାଂସ ଧରିଛେ ଆର୍ ତାର ଫଟୋ ସେ ପାଏନ୍ ଭିତରେ ଦିଶଲା। ତୁମେ କେବେ ଅନୁମାନ କରିଛ ଏନ୍ତା ଫଟୋ ଦିଶବାରଟା ତୁମର? ହଁ, ବ୍ରିଜ୍ ବାଟୁ ଗଲା ବେଲେ, ଆମର ଚନ୍ଦନବାଟି ନଦୀର ବ୍ରିଜ୍ ବାଟୁ ଗଲା ବେଲେ। ହଁ, ତ ସେ କୁକୁର ହେନ୍ତା ଗଲା ବେଲେ ତଲକେ ଟିକେ ଢୁକିଦେଲା ଯେନ୍ତା ତାର ଫଟୋ ଦିଶଲା ତଲେ। କେନ୍ଥିରେ? ପାଣିରେ। ମାଂସ ଧରିଛେ, ସେ ହାଡ଼ ସେଟା ବି ଦିଶୁଛେ। କୁକୁର ମନେ ଟିକେ ଲୋଭ ହେଲା, ଆର୍ ଗୁଟେ କୁକୁର ବୋଲି ଭାବଲା ଆର୍ ତାକେ ଡରେଇ ଦେମି ବେଲା। କାଁ ବେଲା? ଡରେଇ ଦେମି ବେଲା। ଡରେଇ ଦେଇକିରି ହେ ମାଂସ ବି ମୁଇଁ ନେଇଯିମି ବେଲା। ତାର୍ ମନେ ଲୋଭ ହେଲା ଆରୁ ଜୋରରେ ତାକେ ଦେଖିକିରି ଏନ୍ତାକିରି ମୁଡ଼କେ ତଲ୍ କରିକିରି ଭୋ ଭୋ କଲା। କେନ୍ତା କଲା? କାଣା ହେଇଥିବା ରେ ପିଲେ? ହଁ, ତାର ମୁହଁରେ ସେ ହାଡ଼ ଖଣ୍ଡକ ପାଣିରେ ପଡ଼ିଗଲା। ଯାହା କଲେ ବି ପାଣି ତ ଯେତେ କମ୍ ବେଲେ ବି ବହୁତ ଭିତର, ତାମାନେ କୁକୁର ଲାଗି ତ ଜହ ହେ ନା। ହଁ, ତ ଆଉ ପାଇବା ମୁହଁ ଶୁଖେଇକିରି ପଲେଇ ଗଲା। ତ ଏଇ କଥା କାଣା ଶିଖିଲ ପିଲେ? ଲୋଭ ନାଇଁ କରୁ, ଆମେ ଲୋଭ ନାଇଁ କରୁ। ତ ଲୋଭ କଲେ କାଣା ହେସି, ହେନ୍ତା କଥାନି ଗୋଟେ ଶିଖିକିରି ଆଇଥିବ। ଘରେ ପଚରାବ, ହଁ, ମାମା ଦାଦା ଆଉ କହିବ, କାଲି ମୋତେ କହିବ ପିଲେ, ଲୋଭ କଲେ କାଣା ହେସି ଯେ ସେ ବିଷୟରେ। ଏଇଟା ଯେନ୍ତା କୁକୁର ହଇରାଣ ହେଲା, ତାର ସବୁ ଗଲା ଲୋଭରୁ, ଲୋଭରୁ ମୃତ୍ୟୁ କି ନାଇଁ? ତ ଲୋଭ କଲେ କାଣା ହେସି, ହେନ୍ତା ବାଗିର ଗୋଟେ କଥାନିଟେ ମାମା ଦାଦାନୁ ଶିଖିକିରି ଆଇଥିବ। ବାପା ମାକେ ବି ପଚରିକିରି କାଲି ଆସିକିରି ଯିଏ କହିବ, ଯିଏ ଆଗ କହିବ ସେ ପୁରସ୍କାର ପାଇବ। ଯିଏ କହିବ ଆଗ। ଶିଖିକିରି ଆଇଥିବା ପିଲେ, ତାଲିଟେ ଦିଅ।